ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ଟିଚ୍ ରାଇଜ୍ ଓଡ଼ିଶାକୁ ସ୍ୱାଗତ। ଆମେ ଅଲରେଡ଼ି କରେଣ୍ଟ ଇଲେକ୍ଟ୍ରିସିଟିକୁ 9ଟି କ୍ଲାସ୍ରେ ସାରି ଦେଇଛେ। ଆମର ଶକୁନି ବ୍ୟାଚ୍ର ଇଏ ହେଉଛି second chapter, acid, base and salt. Acid, base and ସଲ୍ଟକୁ ଆମେ ଆଜି ବହୁତ ଜଲ୍ଦି ସାରିବା, କାହିଁକିନା ପ୍ରଥମ ଲେକ୍ଚରରେ ଆମକୁ କେବଳ ବହୁତ ଗୁଡ଼ିଏ ଜିନିଷ ମନେ ରଖିବା ଜିନିଷ ପଢ଼ିବାର ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଖାତା ଆଉ ପେନ୍ ଧରିକି ରେଡ଼ି ହେଇଯାଅ। ମୁଁ ବହୁତ ଅଧିକ ଟାଇମ୍ ଲସ୍ କରିବିନି ତୁମର। ଷ୍ଟାର୍ଟ କରିଦେବା ଏସିଡ୍ ଆଣ୍ଡ ବେସ୍। ଆମେ ସମସ୍ତେ ଜାଣିଛେ, ଏସିଡ୍ ଅମ୍ଳ ପାଟିକୁ ଖଟା ଲାଗେ। ତେଣୁ ଯେଉଁ ସବୁ ଖାଦ୍ୟ ଗୁଡ଼ାକ ପାଟିକୁ ଖଟା ଲାଗୁଛି, ସବୁ ଗୁଡ଼ାକ ଆମର ଏସିଡ୍। ଏବଂ କ୍ଷାର ପାଟିକୁ ଟିକେ ବିଟର ଟେଷ୍ଟ ରହିଥାଏ। ଠିକ ଅଛି? କ୍ଷାରର ଯେଉଁ ଟେଷ୍ଟଟା, ସେଇଟା ଟିକେ ବିଟର ଟେଷ୍ଟ ରହିଥାଏ, ମନେ ରଖିବା। ଅମ୍ଳଟା ଟିକେ ପାଟିକୁ ଖଟା ଲାଗେ, ସୋର ଟେଷ୍ଟ ରହିଥାଏ। ଓକେ, ତ କ୍ଷାରର ଏକ୍ଜାମ୍ପଲ ଗୁଡ଼ିକ ମଧ୍ୟ ଟିକେ ଟିକେ ଦେଖିବ। ଠିକ ଅଛି? କୋଉ ଗୁଡ଼ାକ ଆମେ କ୍ଷାର କହିବା, ଆମେ ତ ଆଗକୁ ଯାଇକି ଆହୁରି ଡିଟେଲ୍ସରେ ସେଇ କଥା ସବୁ ପଢ଼ିବା। କିନ୍ତୁ କଥା ହେଉଛି ଯେ ଅମ୍ଳ ପାଟିକୁ ଖଟା ଲାଗେ, ତା ବୋଲି କ'ଣ ସବୁ ଅମ୍ଳକୁ ମୁଁ ଚାଖିକି କହିବି ସେଇଟା ଅମ୍ଳ ବୋଲି? ବହୁତ ଗୁଡ଼ିଏ ଅମ୍ଳ ଅଛି ଯୋଉଟା ପାଟିରେ ଦେଲେ ଆମର ପାଟି କଣା ହେଇଯିବ, ଆମେ ଜାଣିଛେ, ସିନ୍ଥେଟିକ୍ ଅମ୍ଳ ଗୁଡ଼ାକ, ସିନ୍ଥେଟିକ୍ ଏସିଡ୍ ଗୁଡ଼ାକ। ତାହେଲେ ସବୁ ଅମ୍ଳ ଗୁଡ଼ିକ କ'ଣ ଆମେ ଚାଖିକି କହିବା? ତ ତା ପାଇଁ କିଛି ଇଣ୍ଡିକେଟର ରହିଛି। ତ ଆମେ ଇଣ୍ଡିକେଟର ବିଷୟରେ ଟିକେ ମନେ ରଖିବା ଯେ an indicator is a dye, ବା ଆମେ ତାକୁ ଓଡ଼ିଆରେ ରଞ୍ଜକ ବୋଲି କହୁଛେ, ସୂଚକ। ଠିକ ଅଛି? ତ indicator is a dye that change color when it is put into an acid or base. Example ହେଉଛି litmus paper, methyl orange, phenolphthalein. ଦେଖ, କଥା ହେଉଛି ବହୁତ ସାରା ଇଣ୍ଡିକେଟର ରହିଛି, କିନ୍ତୁ ମେନଲି ଆମେ ଏଇ ତିନୋଟି ଇଣ୍ଡିକେଟରକୁ ହିଁ ଫୋକସ୍ କରିବା। ଏଥିରେ ଲିଟମସ୍ ପେପରଟା ଯେଉଁ ରହିଛି, ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର ଏବଂ ଆଉ ଯେଉଁ ତୁମେ ମିଥାଇଲ ଅରେଞ୍ଜ ଦେଖୁଛ କି ଫିନୋଫଥାଲିନ୍ ଦେଖୁଛ, ଇଏ ହେଉଛି ମୋର ସିନ୍ଥେଟିକ୍ ଇଣ୍ଡିକେଟର। ସିନ୍ଥେଟିକ୍ ଇଣ୍ଡିକେଟର ଓଡ଼ିଆରେ ଆମେ ପ୍ରାକୃତିକ ସୂଚକ ଆଉ କୃତ୍ରିମ ସୂଚକ ବୋଲି କହୁଛେ। ଠିକ ଅଛି? Natural indicator and synthetic indicator. ଆଗକୁ ଦେଖ, ନେକ୍ସଟ କଥା ହେଉଛି ଆମର ଲିଟମସ୍ ପେପର। ତ ଲିଟମସ୍ ପେପର ବିଷୟରେ ପ୍ରାୟ ସମସ୍ତେ ଜାଣିଛ ଏବଂ ମୁଁ ତ ଏମିତି ମନେ ରଖେ, ଅନିଲା ଅମ୍ଳ ନୀଳ ଲିଟମସ୍ ପେପରକୁ ରେଡ୍ରେ କନଭର୍ଟ କରେ, ଲାଲରେ କନଭର୍ଟ କରେ। ତୁମେ ଏମିତି ମନେ ରଖିବ, ABR, acid blue litmus ପେପରକୁ ରେଡ୍ରେ କନଭର୍ଟ କରେ ଏବଂ ମୋର ଯେଉଁ ବେସ୍ ରହିଛି, ସେଟା ରେଡ୍ ଲିଟମସ୍ ପେପରକୁ ବ୍ଲୁରେ କନଭର୍ଟ କରେ। ଆଉ କ'ଣ ଅଧିକ ଏଥିରେ? ଆଉ କିଛି ଅଧିକ କଥା ମନେ ରଖିବାର ନାହିଁ। ମୋତେ କହିଲ ଦେଖିବା, ମୋତେ କୁହ, ଏଇଠି ମୁଁ ଏସିଡ୍ ନେଇଛି, ଠିକ ଅଛି? ଏସିଡ୍ ନେଇଛି ଏବଂ ମୁଁ କହୁଛି ଏସିଡ୍ ମୋର କ'ଣ କରେ ନା ବ୍ଲୁ ଲିଟମସ୍ ପେପରକୁ ରେଡ୍ରେ କନଭର୍ଟ କରେ। ତ ଯଦି ମୁଁ ଏଥିରେ ବ୍ଲୁ ଲିଟମସ୍ ପେପର ବୁଡ଼େଇବି, ତାହେଲେ ସେ ରେଡ୍ରେ କନଭର୍ଟ ହେଇଯିବ। ଯଦି ମୁଁ ଏଥିରେ ରେଡ୍ ଲିଟମସ୍ ପେପର ବୁଡ଼େଇବି, ତାହେଲେ କ'ଣ ହେବ? ଯଦି ମୁଁ ଏସିଡ୍ରେ ରେଡ୍ ଲିଟମସ୍ ପେପର ବୁଡ଼େଇବି, ତାହେଲେ ଆନ୍ସର ହେଉଛି ସେ ରେଡ୍ ହିଁ ରହିବ, ମାନେ ଆଜ୍ it is ରହିବ। ସେମିତି ହିଁ ବେସ୍ କଥା। ବେସ୍ ବିଷୟରେ ଆମେ କହିଲେ ଯେ ବେସ୍ ମୋର କ'ଣ କଲେ? ରେଡ୍ ଲିଟମସ୍ ପେପରକୁ ବ୍ଲୁରେ କନଭର୍ଟ କରେ। ତ ଯଦି ମୁଁ ବେସ୍ରେ କ'ଣ କରିବି ନା ମୁଁ ବେସ୍ରେ ରେଡ୍ ଲିଟମସ୍ ପେପର ନ ବୁଡ଼େଇକି ବ୍ଲୁ ଲିଟମସ୍ ପେପର ବୁଡ଼େଇବି, ତାହେଲେ କ'ଣ ହବ? ସେ ଆଜ୍ it is blue ହିଁ ରହିବ। କ୍ଲିୟର ହେଇଗଲା କଥା? ଆଚ୍ଛା ହଉ, ମନେକର ଏମିତି ମୁଁ କହିବି ଯେ ମୋତେ ପ୍ରଥମେ ଗୋଟେ ରେଡ୍ ଲିଟମସ୍ ପେପର ଦିଆଗଲା, ତାକୁ ମୁଁ ବୁଡ଼େଇଲି ଏସିଡ୍ରେ, ତ ସେ କନଭର୍ଟ ହେଇଗଲା ବ୍ଲୁରେ। ବର୍ତ୍ତମାନ ଯଦି ମୁଁ ତାକୁ ପୁଣି ଥରେ ବେସ୍ରେ ବୁଡ଼େଇବି, ତାହେଲେ କ'ଣ ହବ? ବେସ୍ରେ ବୁଡ଼େଇଲେ ସେ ପୁଣି ରେଡ୍ରେ କନଭର୍ଟ ହେଇଯିବ। ଠିକ ଅଛି? କିଛି କନଫ୍ୟୁଜନ ନାହିଁ। ତ ରେଡ୍ ବ୍ଲୁ ହବ। ତାକୁ ଯଦି ପୁଣି ତୁମେ ବେସ୍ରେ ବୁଡ଼େଇବ, ତାହେଲେ ସେ ପୁଣି ସେ ବ୍ଲୁକୁ, ଉଲ୍ଟା ପଲଟା କରିକି କହିଦେଲି କିରେ? ଏଠି ମୁଁ ରେଡ୍ ଲେଖିଥିଲି ନା, ତ ସରି, ରେଡ୍ ଅନୁସାରେ କହିଦେଲି। ତ ପ୍ରଥମେ ମୁଁ ଏସିଡ୍ରେ ଗୋଟେ ବ୍ଲୁ ଲିଟମସ୍ ପେପର ବୁଡ଼େଇବି, ତ ସେ କୋଉଥିରେ କନଭର୍ଟ ହେଇଯିବ? ରେଡ୍ରେ କନଭର୍ଟ ହେଇଯିବ। ଯଦି ତୁମେ ଏଇ ରେଡ୍ ଲିଟମସ୍ ପେପରକୁ ପୁଣି ଥରେ ବୁଡ଼େଇବ, କୋଉଥିରେ? ବେସ୍ରେ ବୁଡ଼େଇବ, ତାହେଲେ ସେ ଆଉ ଥରେ ବ୍ଲୁରେ କନଭର୍ଟ ହେଇଯିବ। ଠିକ ଅଛି? ମୁଁ ସେଠି ଲେଖିଦେଇଥିଲି ନା ରେଡ୍ ବୋଲି, ତ ଆଉ ଖ୍ୟାଲ ନଥିଲା। ତ ମାନେ ସେଇ ଲିଟମସ୍ ପେପରଟାକୁ ଆଉ ଥରେ ଏଗେନ୍ ଆମେ ୟୁଜ୍ କରିପାରିବା ବୋଲି ମୁଁ କହୁଛି। ମାନେ ଥରେ ମୁଁ ବୁଡ଼େଇଛି, ଦେନ୍ ଆଉ ଥରେ ବୁଡ଼େଇବି, ତ ତା କଲର୍ ପୁଣି ଥରେ ଚେଞ୍ଜ ହେଇଯିବ। ଏତିକି କଥା ମନେ ରହିଲା। ନେକ୍ସଟ ଦେଖ, ଆମେ ମନେ ରଖିବା ମିଥାଇଲ ଅରେଞ୍ଜ ଇଣ୍ଡିକେଟର। ତେବେ ମିଥାଇଲ ଅରେଞ୍ଜ ଇଣ୍ଡିକେଟର ହେଉଛି ମଧ୍ୟ ମୋର ଗୋଟେ ଇଣ୍ଡିକେଟର ବା ସୂଚକ, କିନ୍ତୁ ଏଇଟା ହେଉଛି ଗୋଟେ ସିନ୍ଥେଟିକ୍, ମାନେ ଏଇଟାକୁ ଆମେ ଲ୍ୟାବରେ ତିଆରି କରିଛେ କେମିକାଲଟା। ପ୍ରଥମେ ତ ତୁମେ ମନେ ରଖିବ ତାର ଅରିଜିନାଲ କଲରଟା ମନେ ରଖିବ। ତା ଅରିଜିନାଲ କଲର ହେଉଛି ଅରେଞ୍ଜ ଏବଂ ଯେତେବେଳେ ତାକୁ ମୁଁ ଏସିଡ୍ ସହିତ ମିଶେଇବି, ସେ ରେଡ୍ ହେଇଯିବ।
ବେସ୍ ସହିତ ମିଶେଇଲେ ସେ ୟେଲୋ ହେଇଯିବ। ଏତିକି ହିଁ କଥା ତୁମକୁ ମନେ ରଖିବାର ଅଛି। ନ୍ୟାଚୁରାଲ ମାନେ ନ୍ୟାଚୁରାଲ ତ ନୁହଁ, ମୁଁ ଏମିତି କହିବି ନ୍ୟୁଟ୍ରାଲ କଲର। ଯେତେବେଳେ ସେ ଏସିଡ୍ କିମ୍ବା ବେସ୍ ସହିତ ରିଆକ୍ଟ କରିନଥାଏ, ସେତେବେଳେ ତା କଲର ହେଉଛି ଅରେଞ୍ଜ, ଏସିଡ୍ ସହିତ ମିଶିଗଲେ ରେଡ୍, ବେସ୍ ସହିତ ମିଶିଗଲେ ୟେଲୋ। ଆଉ କ'ଣ କହିବା ଦେଖ, ଆଉ ଗୋଟେ ଇଣ୍ଡିକେଟର ହେଉଛି ଫିନୋଫଥାଲିନ୍ ସଲ୍ୟୁସନ୍। ଇଏ ବି ହେଉଛି ଗୋଟେ ସିନ୍ଥେଟିକ୍ ଇଣ୍ଡିକେଟର। ଏବେ ଫିନୋଫଥାଲିନ୍ ସଲ୍ୟୁସନରେ ମଧ୍ୟ କ'ଣ ହୁଏ? ତାର ଅରିଜିନାଲ କଲରଟା ହେଉଛି କଲରଲେସ୍। ମନେ ରଖିବା, କୌଣସି କଲର ହିଁ ନଥାଏ ତାର। ଏବଂ ଯେତେବେଳେ ସେ ଏସିଡ୍ ସହିତ ରିଆକ୍ଟ କରେ, ସେ କିଛି ରିଆକ୍ଟ ହିଁ କରେନି। ମାନେ ଏସିଡ୍ ସହିତ ମିଶିଲେ ସେ କଲରଲେସ୍ ହିଁ ରୁହେ। କିନ୍ତୁ ଯଦି ମୁଁ ତାକୁ ବେସ୍ ସହିତ ମିଶେଇବି, ତାହେଲେ ସେ ପିଙ୍କ କଲର ହେଇଯାଏ। ତ ତୁମେ ଏହାକୁ ଟିକେ ମନେ ରଖିବ ଯେ ଫିନୋଫଥାଲିନ୍ ସଲ୍ୟୁସନ୍ ଅରିଜିନାଲ କଲର ହେଉଛି କଲରଲେସ୍, ଏସିଡ୍ ସହିତ କଲରଲେସ୍, ବେସ୍ ସହିତ କିନ୍ତୁ ପିଙ୍କ ହେଇଯାଏ। ଓକେ, ଆଉ ଗୋଟେ ନେକ୍ସଟ ଦେଖ। ନେକ୍ସଟ ଆମେ ପଢିବା ସମ୍ ନ୍ୟାଚୁରାଲ ଇଣ୍ଡିକେଟର୍ସ। ନ୍ୟାଚୁରାଲ ଇଣ୍ଡିକେଟରରେ ତ ଏବେ ହିଁ ଡିସ୍କସନ୍ କଲେ ଯେ ଲିଟମସ୍ ହେଉଛି ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ତ ଲିଟମସ୍ ହେଉଛି ମୋର ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଲିଟମସ୍ର କଲର ଆକ୍ଚୁଆଲି ବ୍ଲୁ କିମ୍ବା ରେଡ୍ ନଥାଏ। ଲିଟମସ୍ର ଅରିଜିନାଲ କଲର ହେଉଛି ପର୍ପଲ। ମାନେ ଯେତେବେଳେ ଗୋଟେ ଲିଟମସ୍ ପେପର ବା ଲିଟମସ୍ ସଲ୍ୟୁସନ୍ ଏସିଡିକ୍ କିମ୍ବା ବେସିକ୍ ହେଇନଥାଏ, ସେତେବେଳେ ତାର ଯେଉଁ କଲରଟା ରହିଥାଏ, ସେ କଲରଟା ହେଉଛି purple in colour, purple colour. Clear ହେଇଗଲା ଜିନିଷ? ଏବଂ ନେକ୍ସଟ ପଏଣ୍ଟ ଆମେ ମନେ ରଖିବା ଯେ ଯେଉଁ ଲିଟମସ୍ ସଲ୍ୟୁସନଟାକୁ କୋଉଠୁ ଏକ୍ସଟ୍ରାକ୍ଟ କରାଯାଏ? ଲାଇକେନ୍ରୁ ଏକ୍ସଟ୍ରାକ୍ଟ କରାଯାଏ। ଗୋଟେ ପ୍ଲାଣ୍ଟ, ସେ ହେଉଛି ଲାଇକେନ୍, ଏବଂ ଏଇ ଲାଇକେନ୍ରୁ ଏକ୍ସଟ୍ରାକ୍ଟ କରାଯାଏ କାହାକୁ? ଏଇ ଲିଟମସ୍ ସଲ୍ୟୁସନକୁ। ଏବଂ ଲାଇକେନ୍ କାହା ଅଣ୍ଡରରେ ଯାଉଛି? ଥାଲୋଫାଇଟା ଅଣ୍ଡରରେ ଯାଉଛି। ତ ଚାରୋଟି ପଏଣ୍ଟ ଖାଲି ଆମକୁ ମନେ ରଖିବାର ଅଛି। ଥାଲୋଫାଇଟା ନାଁ ଶୁଣିନ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ନାଁ ଶୁଣିଥିବ ଏମିତି। ତ ଫାଷ୍ଟ ଆମେ ମନେ ରଖିବା ଯେ ଲିଟମସ୍ ହେଉଛି ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ସେକେଣ୍ଡ ପଏଣ୍ଟ ହେଉଛି ତାର ନ୍ୟୁଟ୍ରାଲ କଲର ହେଉଛି ପର୍ପୁଲ, ମାନେ ଯେତେବେଳେ ସେ ଏସିଡ୍ କିମ୍ବା ବେସ୍ ହେଇନଥାଏ, ତା କଲର ପର୍ପୁଲ ହିଁ ଥାଏ। ନେକ୍ସଟ ଆମେ ମନେ ରଖିବା ଲିଟମସ୍ ସଲ୍ୟୁସନକୁ ଲାଇକେନ୍ ପ୍ଲାଣ୍ଟରୁ ଏକ୍ସଟ୍ରାକ୍ଟ କରାଯାଏ। ଏବଂ ଫୋର୍ଥ ପଏଣ୍ଟରେ ଆମେ ମନେ ରଖିବା ଲାଇକେନ୍ ଯେଉଁ ରହିଛି, ସେଇଟା ଥାଲୋଫାଇଟା ଅଣ୍ଡରରେ ଯାଉଛି। ତ ଏତିକି ହିଁ କଥା ଆମକୁ ମନେ ରଖିବାର ଅଛି ଏବାଉଟ୍ ଲିଟମସ୍। ଆଉ ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର ହେଉଛି ମୋର ହଳଦୀ ବା ଟ୍ୟୁମେରିକ। ଏ ହଳଦୀ ଜିନିଷଟା ହେଉଛି ମଧ୍ୟ ମୋର ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ଏବଂ ହଳଦୀର କଲର କ'ଣ ଆମେ ଜାଣିଛେ? ୟେଲୋ। ଏବଂ ଯଦି ତାକୁ ମୁଁ ଏସିଡ୍ ସହିତ ରିଆକ୍ଟ କରିବି, ତାହେଲେ ସେ ୟେଲୋ ହିଁ ରହିବ। ଠିକ ଅଛି? ଯଦି ମୁଁ ତାକୁ ଏସିଡ୍ ସହିତ ରିଆକ୍ଟ କରିବି, ସେ ୟେଲୋ ହିଁ ରହିବ। କିନ୍ତୁ ଯଦି ମୁଁ ତାକୁ ବେସ୍ ସହିତ ରିଆକ୍ଟ କରିବି, ତାହେଲେ ସେ ଏମିତି ରେଡ୍ ବ୍ରାଉନ୍ ପଡ଼ିଯାଏ। ଠିକ ଅଛି? ମାନେ ଏସିଡ୍ ସହିତ ରିଆକ୍ଟ କଲେ ୟେଲୋଟା ୟେଲୋ ହିଁ ରୁହେ, ବେସ୍ ସହିତ ମିଶିଗଲେ ସେ ରେଡ୍ ବ୍ରାଉନ୍ ହେଇଯାଏ। ଡ୍ରେସ୍ରେ ହଳଦୀ ଲାଗିଯାଇଥିବ, ସାବୁନରେ ସଫା କଲା ବେଳକୁ କ'ଣ ହେଉଛି? ଏମିତି ରେଡ୍ ବ୍ରାଉନ୍ ହେଇଯାଉଛି, ଜାଣିଥିବ ଟିକେ ଟିକେ। ତ ଏହାକୁ ଆମେ ମନେ ରଖିବା ଟିକେ ଯେ ହଳଦୀ ବା ଟ୍ୟୁମେରିକ ଯେଉଁ ରହିଛି, ସେ ଏସିଡ୍ ସହିତ କେମିତି ରିଆକ୍ଟ କରେ ଆଉ ବେସ୍ ସହିତ କେମିତି ବିହେଭ୍ କରେ। କ୍ଲିୟର ହେଇଗଲା? ଓକେ। ତ ନେକ୍ସଟ ଆଉ କିଛି ନ୍ୟାଚୁରାଲ ଇଣ୍ଡିକେଟର ବି ଆମେ ମନେ ରଖିବା, ଯେମିତିକି ହେଉଛି ରେଡ୍ କ୍ୟାବେଜ। ତ ରେଡ୍ କ୍ୟାବେଜ ହେଉଛି ମଧ୍ୟ ମୋର ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ଏବଂ ଦେଖ, ଯୋଉ ରେଡ୍ କ୍ୟାବେଜ କୁହାହଉଛି, ତା ମାନେ ନୁହଁ ଏହାର ନ୍ୟାଚୁରାଲ କଲରଟା ରେଡ୍ ବୋଲି। ତୁମେ ମଧ୍ୟ ଦେଖିଛ, ଠିକ ଅଛି? ତ ରେଡ୍ କ୍ୟାବେଜର ଆକ୍ଚୁଆଲ କଲରଟା ପର୍ପୁଲ ଥାଏ, ରେଡ୍ ନଥାଏ। ତା କଲରଟା ପର୍ପୁଲ ଥାଏ, ତା କଲରଟା ପର୍ପୁଲ ଥାଏ। କିନ୍ତୁ ଯେତେବେଳେ ଇଏ ଏସିଡ୍ ସହିତ ରିଆକ୍ଟ କରେ, ଯେତେବେଳେ ଏସିଡ୍ ସହିତ ମିଶେ, ସେତେବେଳେ ସେ ପିଙ୍କ ହେଇଯାଏ କିମ୍ବା ରେଡ୍ ହେଇଯାଏ। ଦେଖ, ସେଇଟା ଡିପେଣ୍ଡ କରେ ଯେ ଏସିଡ୍ଟା କେତେ ଷ୍ଟ୍ରଙ୍ଗ ବା କେତେ ୱିକ୍। ତେଣୁ ସେ ପିଙ୍କ ବି ପଡ଼ିଯାଏ, ରେଡ୍ ବି ପଡ଼ିଯାଏ। ତ ଆମେ ନା ଦିଟା ଯାକ କଥା ମନେ ରଖିବା। ଏକ୍ଜାମରେ କ'ଣ ଅପସନରେ ଦେଇଥିବ କିଏ ଜାଣିଲା। ଏବଂ ନେକ୍ସଟ ହେଉଛି ବଢ଼ିଆ କଥାଟା, ଇଏ ଯେତେବେଳେ ବେସ୍ ସହିତ ରିଆକ୍ଟ କରେ, ସେତେବେଳେ ସେ ଗ୍ରୀନ୍ ହେଇଯାଏ। ବଢ଼ିଆ କଥା, ଗ୍ରୀନ୍ ହେଇଯାଏ କିମ୍ବା ବେଳେବେଳେ ବ୍ଲୁ ବି ହେଇଯାଏ। ଯେମିତିକି ମୁଁ କହିଲି ଯେ ଡିପେଣ୍ଡ କରୁଛି କାହା ଉପରେ ଯେ କେତେ ଏସିଡ୍ ବା କେତେ ବେସ୍, କେତେ ଷ୍ଟ୍ରଙ୍ଗ ଏସିଡ୍। ତୁମେ ନା ଟିକେ ଟିକେ ଶୁଣିଥିବ, ନହେଲେ ଆଗକୁ ଆମେ ପଢିବା, କିଛି ଅସୁବିଧା ନାହିଁ। ତ ଦିଟା ଯାକ କଲର ଟିକେ ମନେ ରଖିବା ଭାଇରେ। ରେଡ୍ କ୍ୟାବେଜ ଯଦି ପଡ଼ିଲା, କନଫ୍ୟୁଜ ହେଇଯିବନି, ଠିକ ଅଛି? ଗ୍ରୀନ୍ ବି ଅପସନରେ ଦେଇପାରେ, ବ୍ଲୁ ବି ଦେଇପାରେ, ଏଠି ରେଡ୍ ବି ଦେଇପାରେ, ପିଙ୍କ ବି ଦେଇପାରେ। ତ ତୁମେ କନଫ୍ୟୁଜ ହବନି, ଆରାମସେ ମନେ ରଖିବ। ଏବଂ ଏଇସବୁ କଲର ଗୁଡ଼ା ଭାରି କନଫ୍ୟୁଜିଂ, କାରଣ I think phenolphthalein solution base ସହିତ ପିଙ୍କ କଲର ହଉଥିଲା, ରେଡ୍ କ୍ୟାବେଜ ନା ଏସିଡ୍ ସହିତ ପିଙ୍କ କଲର ହଉଛି। ତ ତୁମେ ଟିକେ ଭଲରେ ୟାକୁ ନୋଟ୍ କରିକି ମନେ ରଖ। ଏଇ ଜିନିଷଟା ସହଜ କଥାଟା, କିନ୍ତୁ ଭାରି କନଫ୍ୟୁଜିଂ। ପରୀକ୍ଷାରେ ସବୁ ଏପଟ ସେପଟ ହେଇଯିବ, ଗୋଳେଇ ହେଇଯିବ ଦରକାର ପଡ଼ିଲେ। ନେକ୍ସଟ ଦେଖ, ନେକ୍ସଟ ହଉଛି ତିନିଟା ଫୁଲ ବିଷୟରେ ଆମେ କହିବା।
ଏ ପର୍ଯ୍ୟନ୍ତ ଆମେ ଯେତେ ସବୁ ନ୍ୟାଚୁରାଲ ଇଣ୍ଡିକେଟର କହିଛେ, କୋଉଠି ଫ୍ଲାୱାର କଥା ଆସିନଥିଲା। ଏଠି ଫ୍ଲାୱାର କଥା ପ୍ରଥମେ ଆସୁଛି। ଗୋଟେ ହେଉଛି ହାଇଡ୍ରେଞ୍ଜିଆ, ପେଟୁନିଆ ଆଉ ଜେରାନିୟମ। ତ ଏଇ ତିନୋଟି ଫୁଲ ତୁମେ ଦେଖିପାରୁଛ, ଇଏ ହେଉଛି ହାଇଡ୍ରେଞ୍ଜିଆ, ପେଟୁନିଆ ଆଉ ଜେରାନିୟମ। ତ ଏଇ ଯୋଉ ତିନୋଟି ଫୁଲ ତୁମେ ଦେଖୁଛ, ଏଇ ତିନୋଟି ଫୁଲ ଭିତରୁ ମୁଁ I think ଏଇଟା ଆମେ ଦେଖିଛେ, କୋଉଠି ନା କୋଉଠି ଦେଖିଥିବ, କିନ୍ତୁ ଏଇ ଫୁଲ ଗୁଡାକ ତ ଆମେ ଦେଖିନାହିଁ, ମୁଁ ବି ଦେଖିନି କେବେ, ଠିକ ଅଛି। ବାକି ଏଇ ଯୋଉ ଫୁଲ ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ହେଉଛନ୍ତି ଗୋଟେ ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର। ଏସିଡ ଆଉ ବେସ୍ ସହିତ ଅଲଗା ଅଲଗା ରିଆକ୍ଟ କରନ୍ତି। କିନ୍ତୁ ଏଇ ତିନୋଟି ଯାକ ଫୁଲ ଏସିଡ ଆଉ ବେସ୍ ସହିତ କେମିତି ରିଆକ୍ଟ କରନ୍ତି, ଆ ବିଷୟରେ କୌଣସି ଜାଗାରେ ମଧ୍ୟ ସଠିକ ଇନଫର୍ମେସନ ନାହିଁ। ମୋ ପାଖରେ ବି ସଠିକ ଇନଫର୍ମେସନ ନାହିଁ। ଯଦି ତୁମ ପାଖରେ ଥିବ, ବହୁତ ଭଲ କଥା। ମୁଁ କେବଳ ଗୋଟେ ବୁକ୍ରୁ କନଫର୍ମ ପାଇଛି ଯେ ଯୋଉ ହାଇଡ୍ରେଞ୍ଜିଆ ରହିଛି, ସେଇଟା ବ୍ଲୁ ଇନ୍ କଲର, ମାନେ କଲରଟା ହେଉଛି ବ୍ଲୁ ଏବଂ ସେଇଟା ପିଙ୍କ ହେଇଯାଏ। ସେଟା ପିଙ୍କ ହେଇଯାଏ କାହା ପ୍ରେଜେନ୍ସରେ? ବେସ୍ର ପ୍ରେଜେନ୍ସରେ। ତ ଯୋଉ ଇନଫର୍ମେସନଟା କନଫର୍ମ ଇନଫର୍ମେସନ ପାଇଛି, ସେୟାର କରୁଛି। ଆଉ କୌଣସି ଜାଗାରେ ବି ଆକୁ ନେଇକି କୌଣସି କନଫର୍ମ ଇନଫର୍ମେସନ ନାହିଁ। ତ ମତେ ବି ଲାଗୁଛି ଯେ ଆକୁ ନେଇକି ଏକ୍ଜାମରେ ମଧ୍ୟ ଆସିବ ନାହିଁ। ତେଣୁ ତୁମେ ଜମା ବି ଟେନସନ ନିଅନି, ଠିକ ଅଛି। ବାକି ହଁ, ଏକ୍ଜାମରେ ଏମିତି କୋଶ୍ଚିନ୍ ଆସିପାରେ ଯେ କୋଉ ଫୁଲଟା ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର, ଏମିତି ଆସିପାରେ, ଠିକ ଅଛି। ବା ଏଇ ଫ୍ଲାୱାର କଥାକୁ ନେଇକି କିଛି ନା କିଛି ଗୋଟେ କୋଶ୍ଚିନ୍ ଆସିପାରେ। ତ ତୁମେ ଟିକେ ଏଇଭଳି ଭାବରେ ଆକୁ ମନେ ରଖିବ। କ୍ଲିୟର ହେଇଗଲା? ବର୍ତ୍ତମାନ ନେକ୍ସଟ ଜିନିଷ ହେଉଛି ଅଲଫ୍ୟାକ୍ଟୋରୀ ଇଣ୍ଡିକେଟର୍ସ। ତ ଅଲଫ୍ୟାକ୍ଟୋରୀ ଇଣ୍ଡିକେଟର୍ସ, ଓଡ଼ିଆରେ ଆମେ ତାକୁ ଘ୍ରାଣ ସୂଚକ ବୋଲି କହୁଛେ। ତା ପୂର୍ବରୁ ଆମେ ଯୋଉ ସବୁ ଇଣ୍ଡିକେଟର ଗୁଡାକ ପଢିଲେ, ସେଗୁଡା ସବୁ କଲର ଚେଞ୍ଜ ହଉଛି। ମାନେ ଆମେ ଦେଖିଲେ ଏଇ ସବୁ ଇଣ୍ଡିକେଟର ଗୁଡାକ ଏସିଡ ସହିତ ମିଶିଲେ ଅଲଗା କଲର ହେଇଯାଉଛି, ବେସ୍ ସହିତ ମିଶିଲେ ଅଲଗା କଲର ହେଇଯାଉଛି। କିନ୍ତୁ ଆମର ଯୋଉ ଅଲଫ୍ୟାକ୍ଟୋରୀ ଇଣ୍ଡିକେଟର୍ସ ରହିଛି, ଇଏ କଲର ଚେଞ୍ଜ କରେନି, ଇଏ ସ୍ମେଲ ଚେଞ୍ଜ କରେ। ମାନେ ଏସିଡ ଆଉ ବେସ୍ ସହିତ ମିଶିବା ଦ୍ୱାରା ତା ସ୍ମେଲଟା ଟିକେ ଚେଞ୍ଜ ହେଇଯାଏ ଏବଂ ସେ ସ୍ମେଲ ଚେଞ୍ଜ ହେବାର ଦେଖିକି ଆମେ କହିପାରିବା ଯେ ଏଇଟା ଏସିଡ କି ବେସ୍। ତ ଏକ୍ଜାମ୍ପଲ ହେଉଛି ଓନିଅନ୍, ଆଉ ଗୋଟେ ଏକ୍ଜାମ୍ପଲ ହେଉଛି ଭ୍ୟାନିଲା। ତ ଦିଟା ଆଗ ବିଷୟରେ ଗୋଟେ କଥା କହୁଛି, ମନେ ରଖ। ତ ଏଇ ଯୋଉ ଓନିଅନ୍ ଆଉ ଭ୍ୟାନିଲା ରହିଛି, ଯଦି ଇଏ ଏସିଡ ସହିତ ମିଶିବ, ତାହେଲେ ଆର ଯୋଉ ସ୍ମେଲଟା ରହିଛି ସେଟା ଆଜ୍ ଇଟ୍ is ରହିବ, ମାନେ ସ୍ମେଲଟା ରହିଯିବ, ମାନେ ସ୍ମେଲରେ କିଛି ଚେଞ୍ଜ ହବନି, ରହିଥାଏ। ମୁଁ ଏମିତି ବୁଝାଉଛି ଯୋଉ ଓନିଅନ୍ ଆଉ ଭ୍ୟାନିଲାର ଯୋଉ ସ୍ମେଲ ରହିଛି, ଟିକେ ଭ୍ୟାନିଲାର ସ୍ମେଲଟା ଟିକେ ପ୍ଲିଜାଣ୍ଟ ସ୍ମେଲ ରହିଥାଏ। ଦେଖ ଦେଖ, ଟିକେ ମାନେ ଏମିତି କହୁଛି, ଜମା ବି ମାନେ କନଫ୍ୟୁଜ ହବନି। ଆମର ଯୋଉ ଓନିଅନ୍ ଆଉ ଭ୍ୟାନିଲା ରହିଛି, ଏମାନେ ଯେତେବେଳେ ଏସିଡ ସହିତ, ଦେଖ ଭ୍ୟାନିଲାର ସ୍ମେଲଟା କେମିତି, ପୁରା ପ୍ଲିଜାଣ୍ଟ ସ୍ମେଲ, ବଢିଆ ଲାଗେ ଭ୍ୟାନିଲାର ସ୍ମେଲଟା। ତ ସେ ଯେତେବେଳେ ଏସିଡ ସହିତ ରିଆକ୍ଟ କରିବ, ତା ସ୍ମେଲଟା ଆଜ୍ ଇଟ୍ is ଥିବ। କିନ୍ତୁ ଯେତେବେଳେ ବେସ୍ ସହିତ ଏମାନେ ରିଆକ୍ଟ କରନ୍ତି, ଏଇ ଦୁଇଟି ଯାକ ଯେତେବେଳେ ବେସ୍ ସହିତ ରିଆକ୍ଟ କରନ୍ତି, ତାଙ୍କ ସ୍ମେଲ ଗୁଡ଼ିକ ଗାୟବ ହେଇଯାଏ। ମାନେ ଭ୍ୟାନିଲା ସହିତ ଭ୍ୟାନିଲା ଟିକେ ଏମିତି ବେସ୍ ପକେଇଦବ, ମାନେ ବେସ୍ କ'ଣ କହିବା, NaOH, ଖାଇବା ସୋଡ଼ା ଟିକେ ପକେଇଦବ, ଠିକ ଅଛି। ଭ୍ୟାନିଲା ତୁମେ ଦେଖିବ, ଭ୍ୟାନିଲା ଆଣିବ, ସେଥିରେ ଟିକେ ଖାଇବା ସୋଡ଼ା ପକେଇଦବ, ଟିକେ ମିଶେଇଦବ ଏମିତି, ଦେଖିବ ଆଉ ଭ୍ୟାନିଲାର ସ୍ମେଲ ଆସିବନି, ଯୋଉ ପ୍ଲିଜାଣ୍ଟ ସ୍ମେଲଟା ତାର ରହିଛି। ମାନେ ଆମେ ଆକୁ ଏମିତି ମନେ ରଖିବା ଯେ ଓନିଅନ୍ ଆଉ ଭ୍ୟାନିଲା ଯୋଉଗୁଡ଼ିକ ହେଉଛନ୍ତି ମୋର ଗୋଟେ ଗୋଟେ ଅଲଫ୍ୟାକ୍ଟୋରୀ ଇଣ୍ଡିକେଟର୍ସ, ଏମାନେ ଏସିଡ ସହିତ ରିଆକ୍ଟ କଲାବେଳେ ୟାଙ୍କର ଯୋଉ ସ୍ମେଲଟା ଆଜ୍ ଇଟ୍ is ରହିଥାଏ। କିନ୍ତୁ ଯେତେବେଳେ ବେସ୍ ସହିତ ରିଆକ୍ଟ କରନ୍ତି ଏମାନେ, ଏମାନଙ୍କ ସ୍ମେଲ ରୁହେନି, ଏମାନଙ୍କ ସ୍ମେଲଟା ଗାୟବ ହେଇଯାଏ। କ୍ଲିୟର ହେଇଗଲା ଜିନିଷ? ଓକେ। ଆଉ ଗୋଟେ ବି ରହିଯାଇଛି ଆମର କ୍ଲୋଭ, ଲବଙ୍ଗ। ଲବଙ୍ଗ ମଧ୍ୟ ହେଉଛି ମୋର ଗୋଟେ ଅଲଫ୍ୟାକ୍ଟୋରୀ ଇଣ୍ଡିକେଟର୍ସ। ଓନିଅନ୍, ଭ୍ୟାନିଲା ଆଉ କ୍ଲୋଭ, ଏଇ ତିନୋଟି ହେଉଛନ୍ତି ମୋର ଗୋଟେ ଗୋଟେ ଅଲଫ୍ୟାକ୍ଟୋରୀ ଇଣ୍ଡିକେଟର୍ସ। ଓକେ, ତ ଆଜିର କ୍ଲାସ୍ ପାଇଁ ଏତିକି ହିଁ। ଆଜିର କ୍ଲାସ୍ରେ ଜଷ୍ଟ ଆମେ ଟିକେ acid, base and salt start କରିଛେ, ମାନେ ଟିକେ ଆମେ ମନେ ରଖିବା ଜିନିଷ ଗୁଡ଼ାକ ପଢ଼ିଲେ। ଆଉ ଆମେ ନେକ୍ସଟ କ୍ଲାସ୍ରେ ଏସିଡ୍ ବିଷୟରେ ପଢ଼ିବା, ଏସିଡ୍ର ସବୁ କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିବା, ଏସିଡ୍ର ସବୁ ରିଆକ୍ସନ୍ ଗୁଡ଼ିକ ଦେଖିବା। ତାପର କ୍ଲାସ୍ରେ ବେସ୍ର କ୍ୟାରେକ୍ଟରିଷ୍ଟିକ୍ସ, ବେସ୍ର ସବୁ ରିଆକ୍ସନ୍ ଦେଖିବା, ଠିକ୍ ଅଛି। ଦେନ୍ ପିଏଚ୍ ସ୍କେଲ୍ ଆଉ ପିଏଚ୍ର କ'ଣ କ'ଣ ସବୁ କାମ ରହିଛି, ଏସବୁ ପଏଣ୍ଟ ଗୁଡ଼ିକ, ଦେନ୍ ସଲ୍ଟ ବିଷୟରେ ଆମେ ପଢ଼ିବା। ତ ଏଇ ଚାପ୍ଟରରେ ଏଇ କଥା ଗୁଡ଼ିକ ସବୁ ଆମେ ମାନେ ଡିସ୍କସନ୍ କରି କରି ଚାଲିବା। ଆଉ ଗୋଟେ ଜିନିଷ ମୁଁ ତୁମକୁ କହିଛି, ପାଠ ପଢ଼ିବାର ଗୋଟେ ହିଁ rule. First point, syllabus breakdown. Second point ହେଉଛି ଆମର କନସେପ୍ଟକୁ ଭଲରେ ବୁଝିକି ସିଲାବସ୍କୁ କଭର କରିବା, ମାନେ ପାଠଟାକୁ ପଢ଼ିବା। ଥାର୍ଡ଼ ପଏଣ୍ଟ ହେଉଛି ରିଭିଜନ୍। ଏ ଥାର୍ଡ଼ ପଏଣ୍ଟଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ତୁମେ କେତେ ପାଠ ପଢ଼ୁଛ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ତୁମେ ତାକୁ କେତେ ରିଭାଇଜ୍ କରୁଛ।
ଏବଂ ଯେଉଁ କରେଣ୍ଟ ଇଲେକ୍ଟ୍ରିସିଟି ଆମେ ପଢ଼ିଛେ, ଏ କରେଣ୍ଟ ଇଲେକ୍ଟ୍ରିସିଟିକୁ ରିଭାଇଜ୍ କରିବା ଦାୟିତ୍ୱ ବି ମୋର। ତୁମେ ଜମା ବି ବ୍ୟସ୍ତ ହୁଅନି। ମୁଁ ମଝିରେ ମଝିରେ ଗୋଟେ ଗୋଟେ MCQ series ଆଣୁଥିବି, 50ଟା 100ଟା କୋଶ୍ଚିନ୍ ଭିତରେ ଗୋଟେ ଗୋଟେ MCQ series ଆଣୁଥିବି ଏବଂ ତୁମର ମଧ୍ୟ ମଝିରେ ମଝିରେ କରେଣ୍ଟ ଇଲେକ୍ଟ୍ରିସିଟି ରିଭାଇଜ୍ ହେଇଯାଉଥିବ। ତା ସହିତ ସହିତ ନୂଆ ପାଠ ପଢ଼ି ପଢ଼ି ଚାଲିଥିବା ଆମେ। ମାନେ ଆମ ପାଠ ପଢ଼ା ଏମିତି ରହିବ ଯେ ଆମେ ଗୋଟେ ବିଷୟ ପଢ଼ିଲା ବେଳେ ତା ପୂର୍ବ ବିଷୟକୁ ମଧ୍ୟ ମଝିରେ ମଝିରେ ଟିକେ ରିଭାଇଜ୍ କରୁଥିବା। ହେଲେ ହିଁ ଯାଇକି ଏକ୍ଜାମ୍ ସମୟକୁ ଆମେ କମ୍ପ୍ଲିଟଲି ପ୍ରିପେୟାର ରହିଥିବା। ଯେମିତିକି ସମସ୍ତଙ୍କ ମନରେ ଗୋଟେ ହିଁ କୋଶ୍ଚିନ୍, ଜେଟି କେବେ ଆସିବ, SSB TGT କେବେ ଆସିବ? ଭାଇ, ଯେବେ ଆସୁଛି ଆସୁ, ଆମେ ସବୁବେଳେ ଏମିତି ଭାବିବା ଯେ ଯେବେ ବି ଆସିବ, ଆମେ ତା ପୂର୍ବରୁ ପ୍ରିପେୟାର ହେଇକି ରହିଥିବା ଯେ ଆମେ ଏକ୍ଜାମରେ ବସିବା ଆଉ ଗୋଟେ ସିଟ୍କୁ ସାଙ୍ଗରେ ଧରିକି ଆସିବା। Thank you for this lecture, students. See you in the next one.